ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର୍ ଚ୍ୟାନେଲ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜି ହେଲା ଗୁରୁବାର, ଆଉ ଆଜି ହେଲା ଆମର୍ ଉପାସ। ତ ସକାଳ ଗାଧା ପାଧା ପୂଜା ପାଠ ସବୁ ସରିଲାନ, ଜଳଖିଆ ବି ସମସ୍ତେ ଖାଇସାରିଲେନ, ଯିଏ ଯାର୍ କାମକେ ବି ଗଲେନ। ଆରୁ ଆଜି ତ କିଛି ମୁଇଁ ଏନ୍ତା କିଛି ରେସିପି ନେଇ କରେ, ଆଉ ଆଜି ରେସିପିଟା ନେଇ ଦେଖେଁ। କାଲି ଆମେ ବୁଧବାର ଦିନ ମଟନ୍ ଆଣିଥିନୁ, ତ ମଟନ୍ର ନୂଆ ରେସିପିଟା ବନେଇଥିଲି। ଆମେ ଫାର୍ଷ୍ଟ ଟାଇମ୍ ଆମେ ବନାନୁ ଏଟା। ବହୁତ ବହୁତ ବଢ଼ିଆ ଲାଗୁଥିଲା, ଘରେ ସମସ୍ତେ ପସନ୍ଦ କଲେ। ତ ସେ ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ଭିଡ଼ିଓଟା ଦେଖିକିନା କହିବେ କେନ୍ତା ଲାଗଲା, ଆଉ ଘରେ ବି ଟ୍ରାଏ କରିବେ। ମଟନ୍ ଯେବେ ବି ଆନବେ, ହେନ୍ତା କରି ଥରେ ରାନ୍ଧିକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ପସନ୍ଦ କଲେ। ଆଉ ଆମେ ବି ଏଇଟା ଫାଷ୍ଟ ଏଇଟା ହେନ୍ତା କରି ବନେଇଥିନୁ, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଜଲ୍ଦି ସେ ଯାଇକରି ଭିଡ଼ିଓଟା ଦେଖିନଉନ୍।
ତ ଏଇଟା 2 କେଜି ମାଂସ ଅନା ହେଇଥିଲା, ତ ମୁଇଁ ଧୁଇ ଧୁଆ କରି ସଫା କରିଦେଇଛେଁ। 750 ଗ୍ରାମ ରାତି ଲାଗି ରଖିଦେମି, ଆଉ ଯାହା ବାକି ସବୁ ରାନ୍ଧିଦେମି ବେଲାକେ ଏବେ। ଆଉ ଦନାରେ ଛୋଟ ଛୋଟ କରି ମାଂସ ଟିକେ କାଟି ନେଇଛେଁ, ମୋର୍ ଶାଶ୍ ଲାଗି ଭାଜ୍ମି। ମୋର୍ ଶାଶ୍କେ ବହୁତ ପସନ୍ଦ ଭଜାଟା। ତ ଏଇଟା ଶୁଖା ମସଲାରେ ନେଇଯାଇଛେଁ ଚିନି, ଅଲସେଇ ଫୁଲ୍, ତାପରେ ବଡ଼ ଇଲାଇଚି, ଗୁଟମରିଚ, ଜିରା, ଡାଲଚିନି, ଆଉ ଏଇଟା 4ରୁ 5 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛେଁ। ପ୍ରେସର୍ କୁକର୍ରେ ଏଇଟା ବସେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ, ଏବେ ଦେଇଦେମା ଚିନି। ଚିନି ଏଇଟା ଅଧା ଚାମଚ ହେବା। ଚିନି ବି ମେଲ୍ଟ ହେଇଗଲାନ, ଏବେ ଶୁଖା ମସଲା ଦେଇଦେମା ଏଇଟା, ଆଉ ଏଟାକେ ଟିକେ ଭାଜିଦେମା। ତାପରେ ଏଇନେ ଦେଇଦେମା 3ଟା କଞ୍ଚା ମିର୍ଚା, 3ରୁ 4ଟା କଞ୍ଚା ମିର୍ଚା ନେଇଯାଇଛେଁ। ତାପରେ ଏବେ ଦେଇଦେମା ଏଇଟା 3ଟା ପିଆଜ ଛୋଟ ଛୋଟ କରି କାଟି ନେଇଛେଁ। ଏଇଟା ବଡ଼ ପିଆଜ ନେଇଛେଁ ମୁଇଁ, ଆପଣମାନେ ଏନେ ଛୋଟ ଛୋଟଟା 6-7ଟା ନେଲେ ବି ହେବା। ମୁଇଁ ଟିକେ ବଡ଼ ସାଇଜ୍ର ନେଇଛେଁ ବୋଲି 3ଟା ନେଇଛେଁ। ଆଉ ଅଦା ଲେସୁନ୍ ବଟା ଏଇଟା 3 ଚାମଚ ନେଇଛେଁ। ତ ଏଇଟାକେ ଭାଜିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଇଆଡ଼େ ଏଇଟା ମୁଇଁ ଭଜା ବି ଭାଜି ଦଉଛେଁ, ଆଉ ସିଆଡ଼େ ମସଲା କଷିଦେମି ଏଇଟାକେ। ତ ଏଇଟା ଅଦା ରସୁଣ ପେଷ୍ଟ ବି କଷି ହେଇଗଲାନ। ଏବେ ଏଇନେ ଦେଇଦେମା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଆଉ ଏଟାକେ ବି ଭଲ୍ କରି ମିଶେଇଦେମା ଆଉ ପାଏନ୍ ଟିକେ ଦେଇଦେମା। ଆଉ ଏ ମସଲାକେ ଭଲ୍ କରି କଷମା 2ରୁ 3 ମିନିଟ୍। ତ ମସଲାଟା ବି ଆମର ଏଇଟା କଷି ହେଇଗଲାନ, ଏବେ ଆମେ ମଟନ୍ ପକାମା। ତ ମଟନ୍କେ ଦେଇଦେମା ଏବେ। ଆଉ ମଟନ୍ ଦେଇ ସାରିଲା ପରେ ଏଟାକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଇକରି ମସଲା ସାଙ୍ଗେ ମିଶେଇଦେମା। ଆଉ ଏଟାକେ ଢାବି ଢାବିକରି କଷମା, ମାଂସର ପାଣି ଯେନ୍ତା ବାହାରିକରି ଶୁଖିଯିବା। ଆଉ ଭଜା ବି ଏଇଟା ରେଡ଼ି ହେଇଗଲା ଆମର୍। ଏନ୍ତାକେ ଥରେ ଭାଜିକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଏନେ ଦେଇଦେମି ଏଇଟା ମୁଇଁ ସ୍ୱାଦ ଅନୁସାରେ ନୁନ୍, ଆଉ ଏଟାକେ ମିଶେଇଦେମା। ନୁନ୍ ଦେଇଦେଲେ ମାଂସରୁ ପାଣି ବାହାରିବା, ଆଉ ଏ ପାଣିଟା ଶୁଖବାର୍ ତକ୍ କଷବେ। ତ ଏଇଟା ମୁଇଁ ଢାବି ଢାବି କଷମି। ତ ଏଇନେ ମୁଇଁ 3 ଚାମଚ ଦହି ନେଇଯାଇଛେଁ। ଏ ଦହି ପୁରା ଫ୍ରେଶ୍ ଦହିଟା, ଖଟା ଦହି ନାଇଁ ସେ। ଆଉ ଏଇନେ ନେଇଯାଇଛେଁ ପୁଦିନା ପତର, ଧନିଆ ପତର ଆଉ ଗୋଟେ ଟମାଟୋ। ଏଟାକେ ମିଶେଇଦେମା। ଏଇଟା ମିଶେଇକରି ରଖିଦେମା 5 ମିନିଟ୍। ଆଉ ମାଂସ ବି ଆଡ଼େ କଷି ହେଲାନ, ଏଇଟା ପାଣି ବି ଏଇଟା ଅଧା ଶୁଖ୍ଲାନ ଏଇଟା। ତ ଦହି ଯେନ୍ ଆମେ ଦହି ଯେନ୍ ପୁଦିନା ଧନିଆ ପତର ଦେଇଥିନା, ତ ଏବେ ତାର୍ ଉପରେ ଦେଇଦେମା ମାଂସର ଉପରେ, ଆଉ ଏଟାକେ ଘାଣ୍ଟି ଘୁଣ୍ଟା ଦେମା ଏବେ। ପୁଦିନା ପତର ଧନିଆ ପତର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଲା ପରେ ଏଇଟା ମିଶେଇ ମୁଶା ଦେମା। ଆଉ କେତେ ବଢ଼ିଆ ଦିଶୁଛି। ଆଉ ଇନେ ଗରମ ପାଏନ୍ ମୁଇଁ ଇନେ 2 କପ୍ ନେଇଛେଁ, ଆପଣମାନେ କମ୍ ବେଶୀ କରିପାରବେ। ମୁଇଁ ବେଶୀ ଝୋଲ୍ ନି ରଖେଁ, ଟିକେ ଗ୍ରେଭି ରଖ୍ମି। ତ ମୁଇଁ 2 କପ୍ ଗରମ ପାଏନ୍ ନେଇଛେଁ, ଆଉ ଏଟାକେ ମିଶେଇ ମୁଶା ଦେମା, ଢକନ୍ ଦେଇଦେମା।
8ରୁ 9ଟା ସିଟି ମରାମା। ପ୍ରେସର୍ କୁକର୍ରେ ରାନ୍ଧଲେ କିନି ଜଲ୍ଦି ହେଇଯାଏସି, ଆର୍ କଡ଼େଇରେ ରାନ୍ଧଲେ ଟିକେ ବହୁତ ଟାଇମ୍ ଲାଗ୍ସି। ତ ଏଇଟା ମୁଇଁ ଛାଡ଼ିଦେମା ସିଟି ଲାଗି। ଏଇଟା 9ଟା ସିଟି ମାରଲା ଆଉ ଛାଡ଼ିଦେନା ଗ୍ୟାସ୍ ତାସୁକେ ଆପେ ଆପେ ଗ୍ୟାସ୍ ପଲାଲା। ଆଉ ମଟନ୍ଟା ବି ଆମର ରେଡ଼ି ହେଇଗଲା, ପରଫେକ୍ଟ ସିଝିଛି ଆଉ ବହୁତ ସୁନ୍ଦର ବି ଦିଶୁଛି ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଏଇଟା ତମେ ଫାର୍ଷ୍ଟ ଟାଇମ୍ କରୁଛୁଁ, ଆଉ ଆପଣମାନେ ବି ଥରେ କରିବେ, ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଆମେ ଭଜା ଖାଉଛୁଁ, ସାରା ଆର୍ ମୁଇଁ। ଭଜାକେ କିନି ଏନ୍ତା ତ କରି ଥରେ ପଖାଲ ଭାତେ ଖାଇ ଦେଖିବେ, ଖାଲି ବି ଭଲ୍ ଲାଗ୍ସି ଆର୍ ପଖାଲ ଭାତ ତାର ବଢ଼ିଆ।
ଆପଣମାନଙ୍କୁ ମୋର୍ ମଟନ୍ର ରେସିପିଟା କେନ୍ତା ଲାଗଲା ଯେ ବି କହିବେ। ଆଉ ସାରା ଏଇଟା କଲର୍ କରିଛେ। ସାରାକେ ତ ବହୁତ ଭଲ୍ ଲାଗଲା। ସାରା ଦୁଇଥର ତିନିଥର ମାଗି ମାଗି କରି ଖାଇଲୁ ନା ସାରା ମଟନ୍? କେନ୍ତା ଲାଗଲା କାଲିର ମଟନ୍ର ରେସିପି?
ବଢ଼ିଆ ଲାଗଲା।
ଟେଷ୍ଟି ଲାଗଲା ନା? ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ କରିବେ ଆଉ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଆରୁ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫିର୍ ଆସିମି, ସେତେବେଳେ ତକ ବାଏ ବାଏ।